Hello everyone, welcome to MR Studies. ଆଉ ଆଜି ଆମେ ଦେଖିବା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ମଧ୍ୟ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ ଆମେ ଆଲୋଚନା କରିଦେଇଛେ। ସାର୍ ସହିତ ଆମେ ଯେଉଁଟା ଅଛି ଇଭିଏସ୍ ସେକ୍ସନର, ଆମେ ଇଭିଏସ୍ ସେକ୍ସନକୁ ମଧ୍ୟ ଆମେ କଭର କରୁଛେ। ତ ଯେଉଁମାନେ ବି ଇଭିଏସ୍ ସେକ୍ସନର ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ଯାଇକି ଆମ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତା ସହିତ ଆଜି ଆମେ କ'ଣ କରୁଛୁ ନା ଚାଇଲ୍ଡ ଡେଭଲପମେଣ୍ଟର ଯେଉଁଟା ଅଛି, ଚାଇଲ୍ଡ ଡେଭଲପମେଣ୍ଟ ସେକ୍ସନର ଯେଉଁଟା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ତାହାର କୋଶ୍ଚିନ୍କୁ ଆମେ ଆଲୋଚନା କରିବା। ତ ଯେହେତୁ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ କ'ଣ କର ନା ଲାଇକ୍ କର, ସେୟାର କର, କମେଣ୍ଟ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ତୁମ ପାଖରେ ଯେତେବେଳେ ଆମେ ଭିଡ଼ିଓଟି ଅପଲୋଡ଼ କରୁଛୁ ଅତି ସୁବିଧାସୂଳକ ଭାବରେ ପହଞ୍ଚି ପାରିବ। ହେଲା, ତ ଆଜି ଆମେ କ'ଣ କରିବା ନା ଆଜି ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଦେଖିବା। ଯେହେତୁ ଏଇଟା ଆମ ଓଟିଇଟି ପରୀକ୍ଷାରେ 1ରୁ 2 ମାର୍କ ନିହାତି ଭାବରେ ପଡ଼ିଥାଏ। ପ୍ରତି ବର୍ଷ ଆମେ ଯେତେବେଳେ କୋଶ୍ଚିନ୍କୁ ଦେଖୁଛୁ, ତ ନିହାତି ଭାବରେ 1ରୁ 2 ମାର୍କ ମିଳିଥାଏ। ତ ତେଣୁ ଆମେ କ'ଣ କରିବା, ଆଜି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଆଉ କିଛି ଅବଶିଷ୍ଟ କୋଶ୍ଚିନ୍ ଗୁଡ଼ିକକୁ ଆମେ ଆଜି ଦେଖିବା ଏବଂ ଯେଉଁଠି ଆଲୋଚନାର ପରିସର ରହିବ ଆଲୋଚନା କରିବା। ତେଣୁ ଆମେ ସମୟକୁ ସଦୁପଯୋଗ କରି ଆମେ ଆରମ୍ଭ କରିବା ପ୍ରଥମ ପ୍ରଶ୍ନରୁ। ପ୍ରଥମ ପ୍ରଶ୍ନଟି କ'ଣ ଅଛି ଦେଖିବା। ପ୍ରଥମ ପ୍ରଶ୍ନଟି ଅଛି ଦେଖ, ଏରେ ଅଛି ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଏକରେ ଅଛି କେତେ? ଏ ଅପସନରେ ଅଛି 2ରୁ 6 ବର୍ଷ, ବିରେ ଅଛି 6ରୁ 10 ବର୍ଷ, ସିରେ ଅଛି 2ରୁ 10 ବର୍ଷ, ଡିରେ ଅଛି 0ରୁ 6 ବର୍ଷ। ଏହାର ସଠିକ ଉତ୍ତରଟି ହେବ 2ରୁ 6 ବର୍ଷ, ଅପସନ୍ ଏ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ଅଛି, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ହେଲା, ତ ଦେଖ, ଏ ଅଛି ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ବି ବିକାଶ ସମାଜ କୈନ୍ଦ୍ରିକ ଅଟେ, ସି ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଡି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତ ଏହାର ସଠିକ ଉତ୍ତରଟି ହେବ କେଉଁଟା ନା ସଠିକ ଉତ୍ତରଟି ହେବ ଅପସନ୍ ସି, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। କାରଣ ଆମେ ଜାଣିଛେ ଯେ ବିକାଶ ଗୋଟିଏ କ'ଣ ଗୁଣାତ୍ମକ ପ୍ରକ୍ରିୟା, ତା ସହିତ ବିକାଶ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାହା ନିରନ୍ତର ଭାବରେ ଲାଗି ରହିଥାଏ। ତେଣୁ ବିକାଶ ଏକ ଧାରାବାହିକ ପ୍ରକ୍ରିୟା ଏବଂ ବିକାଶ ତତ୍କ୍ଷଣାତ୍ ହୋଇନଥାଏ। ଏହା କ୍ରମ କ୍ରମରେ ଏବଂ ଧାରାବାହିକ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଏହା କ'ଣ କରିଥାଏ ନା ତାର ବିକଶିତ ହୋଇଥାଏ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 3କୁ ଦେଖିବା। ପ୍ରଶ୍ନ ନମ୍ବର 3ରେ କ'ଣ ଅଛି? ପ୍ରଶ୍ନ ନମ୍ବର 3ରେ ଅଛି, ପେଡାଗୋଜି କାହାକୁ କୁହାଯାଏ? ପେଡାଗୋଜି କାହାକୁ କୁହାଯାଏ? ଏର ଅଛି ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ବିରେ ଅଛି ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ସିରେ ଅଛି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ, ଡିରେ ଅଛି ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ। ଏହାର ସଠିକ ଉତ୍ତରଟି ହେବ କ'ଣ ନା ଏହାର ସଠିକ ଉତ୍ତରଟି ହେବ ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। କ'ଣ ନା ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ଅଛି, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ହେଲା, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରେ କେଉଁଟି ଠିକ୍? ଏରେ ଅଛି ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ହେଲା, ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ତା ସହିତ ଅଛି ବିରେ ଅଛି ବୃଦ୍ଧି ଓ ବିକାଶ ଉପରେ ନିର୍ଭର କରେ, ସି ଅଛି ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ଡିରେ ଅଛି ବିକାଶ ପରିପକ୍ୱନରେ ବନ୍ଦ ହୁଏ, ବିକାଶ କେତେବେଳେ ମଧ୍ୟ ପରିପକ୍ୱନରେ ବନ୍ଦ ହୁଏ ନାହିଁ। ତା ସହିତ ବୃଦ୍ଧି ବିକାଶ ଉପରେ ନିର୍ଭର କରେ ନାହିଁ, ବିକାଶ ଉପରେ ବୃଦ୍ଧି ନିର୍ଭରଶୀଳ ରହିଥାଏ, କିନ୍ତୁ ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ ନା, ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ ନାହିଁ। ଏହା କୌଣସି ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗର ତାର କାର୍ଯ୍ୟକ୍ଷମତାକୁ ବୁଝାଇଥାଏ ବିକାଶ କହିଲେ ଆମେ। ହେଲା, ତେଣୁ ଏହାର ସଠିକ ଉତ୍ତରଟି ହେବ ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ଏଇଟା ହେବ ଠିକ ଉତ୍ତର। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 5କୁ ଦେଖିବା। ପ୍ରଶ୍ନ ନମ୍ବର 5ରେ କ'ଣ ଅଛି ନା କୁହାଯାଇଛି ଯେ 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଏରେ କୈଶୋର ଅବସ୍ଥା, ବିରେ ପ୍ରାନ୍ତ ବାଲ୍ୟାବସ୍ଥା, ସିରେ ଆଦ୍ୟ ପରିଣତ ଅବସ୍ଥା, ଡିରେ ପ୍ରାକ୍ କୈଶୋର ଅବସ୍ଥା। ହେଲା, ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା ଏହାର ସଠିକ ଉତ୍ତରଟି ହେବ ଯେଉଁଟା ଅଛି ପ୍ରାକ୍ କୈଶୋର ଅବସ୍ଥା। କେଉଁଟା ନା ପ୍ରାକ୍ କୈଶୋର ଅବସ୍ଥା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେବ 6 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ?
ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ନା ପରିମାଣକୁ ଯେତେବେଳେ ସୂଚାଉଛି, ତ ଅପସନ୍ ଏରେ ଅଛି ମାନସିକ ବିକାଶ, ବିରେ ଶାରୀରିକ ଅଭିବୃଦ୍ଧି, ସିରେ ସାମାଜିକ ବିକାଶ, ଡିରେ ଅଛି ଆବେଗିକ ବିକାଶ। ଏହାର ପରିମାଣାତ୍ମକକୁ ଯେହେତୁ ବୁଝାଉଛି, ଏହା ଶାରୀରିକ ଅଭିବୃଦ୍ଧି ହେବ, ବୃଦ୍ଧି ହେବ। ଯିବା ଆମେ 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନ ଅଛି, 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ଏରେ ଅଛି 2200, ବିରେ ଅଛି 2300, ସିରେ ଅଛି 2400, ଡିରେ ଅଛି 2500। ଏହାର ସଠିକ୍ ଉତ୍ତର ହେବ 2200। ଯେତେବେଳେ ଶିଶୁକୁ 5 ବର୍ଷ ହେଉଛି, ସେ 2200 ସେ କ'ଣ କରୁଛି ନା ଶବ୍ଦ ସେ ଶିଖିଥାଏ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 8କୁ ଦେଖିବା। ପ୍ରଶ୍ନ ନମ୍ବର 8ରେ ଅଛି କ'ଣ ନା ପ୍ରଶ୍ନ ନମ୍ବର 8ରେ ଅଛି, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଏରେ ଅଛି ଆଦ୍ୟ ବାଲ୍ୟାବସ୍ଥା, ବିରେ ଅଛି ଶୈଶବ ଅବସ୍ଥା, ସିରେ ଅଛି ପ୍ରାନ୍ତ ବାଲ୍ୟାବସ୍ଥା, ଡିରେ ଅଛି ପ୍ରାକ୍ କୈଶୋର ଅବସ୍ଥା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଶୈଶବ ଅବସ୍ଥା। କୋଉଟା ନା ଶୈଶବ ଅବସ୍ଥା। ଜନ୍ମରୁ 2 ବର୍ଷକୁ ଆମେ କ'ଣ କହୁଛୁ ନା ଶୈଶବ ଅବସ୍ଥା ଆମେ କହୁଥାଉ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9କୁ ଦେଖିବା। ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ? ହେଲା, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ? 1 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ ଦିଆହେଇଛି। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ସଠିକ୍ ଉତ୍ତରଟି ହେବ ଅପସନ୍ ସି, 3 ବର୍ଷ। କେତେ ବର୍ଷ? ଅପସନ୍ ସି, 3 ବର୍ଷ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 9କୁ 10କୁ ଦେଖିବା। ପ୍ରଶ୍ନ ନମ୍ବର 10ରେ କ'ଣ ଅଛି ଦେଖ। କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? ଆଚ୍ଛା, ବସ୍ତୁର ବର୍ଗୀକରଣ, ବସ୍ତୁକୁ ସେ କ'ଣ କରିପାରିବ ନା ବର୍ଗୀକରଣ କରିପାରିବ କେଉଁ ଅବସ୍ଥାରେ? ହେଲା, ଏରେ ଅଛି ଶୈଶବ ଅବସ୍ଥା, ବିରେ ଅଛି ଆଦ୍ୟ ବାଲ୍ୟାବସ୍ଥା, ସିରେ ପରବର୍ତ୍ତୀ ବାଲ୍ୟାବସ୍ଥା, ଡିରେ ଅଛି କୈଶୋର ଅବସ୍ଥା। ଏହାର ସଠିକ୍ ଉତ୍ତରକୁ ଆମେ ଯେତେବେଳେ ଦେଖିବା, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପରବର୍ତ୍ତୀ ବାଲ୍ୟାବସ୍ଥା। ନା ପରବର୍ତ୍ତୀ ବାଲ୍ୟାବସ୍ଥାରେ ସେ କ'ଣ କରିଥାଏ ନା ଶିଶୁଟି ବସ୍ତୁର ତାର ବର୍ଗୀକରଣ କରିପାରେ। ହେଲା, ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ଏରେ ଅଛି ଜନ୍ମରୁ 2 ବର୍ଷ, 2ରୁ 6 ବର୍ଷ, 6ରୁ 10 ବର୍ଷ, 10 ବା 12 ବର୍ଷରୁ 13ରୁ 14 ବା 14 ବର୍ଷ, କେଉଁଟାକୁ କୁହାଯିବ? ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ସି, 6ରୁ 10 ବା 12 ବର୍ଷ। ଏହାକୁ ଆମେ କ'ଣ କହିବା? ପରବର୍ତ୍ତୀ ବାଲ୍ୟାବସ୍ଥା ବୋଲି ଆମେ କହିବା। ହେଲା, ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 12କୁ ଦେଖିବା। ପ୍ରଶ୍ନ ନମ୍ବର 12ରେ କ'ଣ ଅଛି ଦେଖ। କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? ଏରେ ଅଛି ସହନ ଶକ୍ତି, ବିରେ ଅଛି ଭାବ ପ୍ରକାଶ ଉକ୍ତି, ସିରେ ଅଛି ଚିନ୍ତନ ଶକ୍ତି, ଡିରେ ଅଛି ସମ୍ବେଦନଶୀଳ ଶକ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଚିନ୍ତନ ଶକ୍ତି। କ'ଣ ନା ଚିନ୍ତନ ଶକ୍ତି। ହେଲା, ଯିବା ଆମେ 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନରେ କ'ଣ ଅଛି? ଆଉ ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଶାରୀରିକ ପରିବର୍ତ୍ତନକୁ ଏରେ ଅଭିବୃଦ୍ଧି, ବିରେ ବିକାଶ, ସିରେ ଶାରୀରିକ କାର୍ଯ୍ୟ, ଡିରେ ବିକଶିତ ଅବସ୍ଥା। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେବ ଅଭିବୃଦ୍ଧି। ଶାରୀରିକ ପରିବର୍ତ୍ତନକୁ ଆମେ କ'ଣ ବୋଲି କହିବା? ଅଭିବୃଦ୍ଧି ବୋଲି ଆମେ କହିବା। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 14କୁ ଦେଖିବା। ପ୍ରଶ୍ନ ନମ୍ବର 14ରେ କ'ଣ ଅଛି ଦେଖ। 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଏଠାରେ ଅଛି ଏରେ ପ୍ରାନ୍ତ ବାଲ୍ୟାବସ୍ଥା, ବିରେ ଅଛି କୈଶୋର ଅବସ୍ଥା, ସିରେ ଅଛି ଶୈଶବ ଅବସ୍ଥା, ଡିରେ ଅଛି ପ୍ରାକ୍ କୈଶୋର ଅବସ୍ଥା। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପ୍ରାନ୍ତ ବାଲ୍ୟାବସ୍ଥା। ହେଲା, ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରେ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? କେଉଁଟି ଏକ ଜୈବିକ ପରିବର୍ତ୍ତନ ନୁହେଁ? ଦେଖ, ଏରେ ଅଛି ସାନରୁ ବଡ଼ ହେବା। ସାନରୁ ବଡ଼ ହେବା, ଏଇଟା ଗୋଟେ ଜୈବିକ ପରିବର୍ତ୍ତନ ନିହାତି ଭାବେ। ତାହା ସହିତ ଆମେ ବିକୁ ଯେତେବେଳେ ଦେଖିବା, ବର୍ଜ୍ୟବସ୍ତୁ ତ୍ୟାଗ କରିବା, ବର୍ଜ୍ୟବସ୍ତୁ ତ୍ୟାଗ କରିବା, ଏଇଟା ମଧ୍ୟ ଜୈବିକ ପରିବର୍ତ୍ତନ। ତା ସହିତ ଖାଦ୍ୟ ଗ୍ରହଣ କରିବା, ଏଇଟା ମଧ୍ୟ ଜୈବିକ ପରିବର୍ତ୍ତନ। ଯେହେତୁ ଜୈବିକ ପରିବର୍ତ୍ତନ ମାନେ କ'ଣ ନା ଏଇଟା ଆମ ଶରୀରରେ କାର୍ଯ୍ୟକାରୀ କରିଥାଏ, ଅର୍ଥାତ୍ ଶରୀର ଉପରେ ହିଁ ନିର୍ଭର କରିଥାଏ। ହେଲା, ଶରୀରର ତାର ଫଙ୍କସନ୍ ବା କାର୍ଯ୍ୟ ଗୁଡ଼ିକକୁ ସୂଚିତ କରିଥାଏ। ତା ସହିତ ଡିକୁ ଆମେ ଯେତେବେଳେ ଦେଖିବା, ସମବୟସ୍କ ମାନଙ୍କ ସହ ମିଳାମିଶା କରିବା, ସମବୟସ ମାନଙ୍କ ସହିତ ମିଳାମିଶା କରିବା, ଏହାର ସଠିକ୍ ଉତ୍ତରଟି ହେବ ଏଇଟା। ହେଲା, ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 16କୁ ଦେଖିବା। ପ୍ରଶ୍ନ ନମ୍ବର 16ରେ ଅଛି, 10 ବା 12 ବର୍ଷରୁ 13 ବା 14 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କେଉଁ ଅବସ୍ଥା କୁହାଯାଏ? ଦେଖ, ଏରେ ଅଛି ଆଦ୍ୟ ବାଲ୍ୟାବସ୍ଥା, ବିରେ ଅଛି ପ୍ରାକ୍ କୈଶୋର ଅବସ୍ଥା, ସିରେ ଅଛି କୈଶୋର ଅବସ୍ଥା, ଡିରେ ଅଛି ଆଦ୍ୟ ପରିଣତ ଅବସ୍ଥା। ତ ଏହାର ସଠିକ ଉତ୍ତରଟି ହେବ ଅପସନ୍ ବି, ପ୍ରାକ୍ କୈଶୋର ଅବସ୍ଥା। କେଉଁଟା ନା ପ୍ରାକ୍ କୈଶୋର ଅବସ୍ଥା। ତାର ସହିତ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 17କୁ ଦେଖିବା। ପ୍ରଶ୍ନ ନମ୍ବର 17ରେ କ'ଣ ଅଛି? ପିଲାଟିର ଶରୀରର ଓଜନ ବଢ଼ିବା କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ମାନସିକ, ଶାରୀରିକ, ବୌଦ୍ଧିକ, ଆବେଗିକ। ଦେଖ, ପିଲାଟିର ଶରୀରର ଓଜନ ବଢ଼ିବା। ଆଚ୍ଛା, ଓଜନ ବଢ଼ିବା କଥା ଯେତେବେଳେ କୁହାଯାଉଛି, ଏଇଟା କେଉଁ ପରିବର୍ତ୍ତନକୁ ଆସିବ ନା ଶାରୀରିକ। କେଉଁଟା ନା ଶାରୀରିକ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ପ୍ରଶ୍ନରେ କ'ଣ ଅଛି ନା 18 ନମ୍ବର ପ୍ରଶ୍ନରେ ଅଛି, ନିମ୍ନଲିଖିତ ମଧ୍ୟରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତା ଉନ୍ନତି ଘଟିବା କ'ଣ ସୂଚାଇଥାଏ? ଏରେ ଅଛି ବୃଦ୍ଧି, ବିରେ ଅଛି ବିକାଶ, ସିରେ ଅଛି ପରିପକ୍ୱତା, ଡିରେ ଅଛି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ହେଲା, ଏଇଟା କ'ଣ କହିଛି? ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକୁ ଯେତେବେଳେ ବୁଝାଉଛି ତାହା ହେବ କ'ଣ? ବିକାଶ। ଅପସନ୍ ବି ହେବ ଏହାର ସଠିକ ଉତ୍ତର। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 19କୁ ଦେଖିବା। ପ୍ରଶ୍ନ ନମ୍ବର 19ରେ କ'ଣ ଅଛି? ହେଲା, ଏଠାରେ ଅଛି ନିମ୍ନଲିଖିତ ମଧ୍ୟରେ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ଆଚ୍ଛା, ପରିମାଣାତ୍ମକ ପରିବର୍ତ୍ତନକୁ କେଉଁଠାରେ ବୁଝାଏ ନା ବିକାଶ। ଏରେ ଅଛି ବିକାଶ, ବିରେ ପରିପକ୍ୱ, ସିରେ ବୃଦ୍ଧି, ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ। ଏହା ଯେତେବେଳେ ପରିମାଣକୁ ବୁଝାଉଛି ତାହା କ'ଣ ହେବ? ବୃଦ୍ଧି ହେବ। ଯିବା ଆମେ 20 ନମ୍ବର ପ୍ରଶ୍ନକୁ। ବିକାଶ କହିଲେ ଆମେ କ'ଣ ବୁଝୁ? ବିକାଶ କହିଲେ ଆମେ କ'ଣ ବୁଝୁ? ପରିମାଣାତ୍ମକ ପରିବର୍ତ୍ତନ। ପରିମାଣାତ୍ମକ ପରିବର୍ତ୍ତନ ତ ବୃଦ୍ଧିକୁ ବୁଝାଇଥାଏ। ଗୁଣାତ୍ମକ ପରିବର୍ତ୍ତନ, ଏହାର ସଠିକ ଉତ୍ତରଟି ହେବ ଗୁଣାତ୍ମକ ପରିବର୍ତ୍ତନ। ଦେଖ, ଆଉ ଅପସନରେ ମଧ୍ୟ କ'ଣ ହେବ? ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ। ଆଚ୍ଛା, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ତ ଏଇ କଥା ଆମେ ଯେତେବେଳେ କହୁଛେ ତ ଏଇଟା ହେବନି, ତା ସହିତ ଉପରୋକ୍ତ ମଧ୍ୟରେ କେଉଁଟି ନାହିଁ। ତେଣୁ ଅପସନ୍ ବି ହେବ ଏହାର ସଠିକ ଉତ୍ତର। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 21କୁ ଦେଖିବା। ପ୍ରଶ୍ନ ନମ୍ବର 21ରେ କ'ଣ ଅଛି? ହେଲା, ନିମ୍ନଲିଖିତ ମଧ୍ୟରେ କେଉଁଟି ବୃଦ୍ଧିର ଏକ ଉଦାହରଣ ଅଟେ? କେଉଁଟି ଏକ ବୃଦ୍ଧିର ଉଦାହରଣ ବୋଲି କୁହାଯାଇଛି? ଏରେ ଅଛି ଶରୀର ଉଚ୍ଚତା ବୃଦ୍ଧି, ବିରେ ଅଛି କଥା ନ କହିପାରି କାନ୍ଦିବା, ସିରେ ଅଛି ଖଟ ଓ କାନ୍ଥକୁ ଧରି ଛିଡ଼ା ହେବା, ଉପରୋକ୍ତ ସମସ୍ତ କ୍ରିୟା। ତ 21ର ଆମେ ଯେତେବେଳେ ପ୍ରଶ୍ନକୁ ଦେଖିବା, କେଉଁଟା ଶାରୀରିକ ଅର୍ଥାତ୍ ଶରୀରର ଉଚ୍ଚତା ବଢ଼ିବା, ଏଇଟା ହେଉଛି ବୃଦ୍ଧିର ଏକ ଉଦାହରଣ। ହେଲା, ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ପ୍ରଶ୍ନକୁ ଦେଖିବା। 22 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ଅଛି ନିମ୍ନଲିଖିତ ମଧ୍ୟରେ କେଉଁଟି ଶିକ୍ଷକ ଶ୍ରେଣୀ କକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ହେଲା, ଗୋଟିଏ ଶିକ୍ଷକ ଯେତେବେଳେ ଶ୍ରେଣୀ କକ୍ଷରେ ଅଛନ୍ତି ତ ସେ ପିଲାମାନଙ୍କର କେଉଁଟା ନିଜ ଚେଷ୍ଟା କରିକି ପରିବର୍ତ୍ତନ ଆଣିପାରିବେ? ଏର ଅଛି ଅଙ୍ଗ ପ୍ରତ୍ୟଙ୍ଗ ଶରୀରର ରଙ୍ଗ, ଏରେ ଅଛି ଶରୀରର ରଙ୍ଗ, ବିରେ ଅଛି ଶାରୀରିକ ଗଠନ, ସିରେ ଅଛି ଲେଖିବାର କୌଶଳୀ, ଆଉ କିଛି ନାହିଁ। ଅପସନ୍ ସି ହେବ ଏହାର ରାଇଟ୍ ଉତ୍ତର। ହେଲା, ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖ। ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି? ଏ ଶରୀର ବୃଦ୍ଧି, ବି ବିକାଶ, ସି ଉଭୟ ଏ ଓ ବି, ଡି ଉପରୋକ୍ତ ସମସ୍ତ। ଏହାର ସଠିକ ଉତ୍ତର ହେବ ଅପସନ୍ ବି। କାରଣ କ'ଣ ଦେଖ, ଶରୀରର ବୃଦ୍ଧି ଏହା ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଯେତେବେଳେ ଆସିଥାଏ ତାହା ବନ୍ଦ ହୋଇଯାଇଥାଏ, କିନ୍ତୁ ବିକାଶ କଥା ଆମେ ଯେତେବେଳେ କହୁଛେ ବିକାଶ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିଥାଏ। ହେଲା, ତେଣୁ ଏହାର ସଠିକ ଉତ୍ତର ହେବ ଅପସନ୍ ବି ବିକାଶ। ହେଲା, ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 24କୁ ଦେଖିବା। ପ୍ରଶ୍ନ ନମ୍ବର 24ରେ କ'ଣ ଅଛି ନା ଅଛି ନିମ୍ନଲିଖିତ ମଧ୍ୟରେ କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ? ଏ ଅଛି ବିକାଶର ବ୍ୟକ୍ତିକେନ୍ଦ୍ରିକ ଅଟେ, ଏହା ଏକ ଧାରାବାହିକ ପ୍ରକ୍ରିୟା ନୁହେଁ, ସିର ଉଭୟ ଏ ଓ ବି, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ଆମେ ଯେତେବେଳେ ଦେଖିବା ତ ବିକାଶର ନିୟମ ଅନ୍ତର୍ଭୁକ୍ତ କେଉଁଟା ହେବ ନା ବିକାଶର ନିୟମ ଅନ୍ତର୍ଭୁକ୍ତ ହେବ ଅପସନ୍ ଏ, ଯେଉଁଟା ବିକାଶର ବା ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। କିନ୍ତୁ ବି କ'ଣ ହେଲା ନା ଏହା ଏକ ଧାରାବାହିକ ପ୍ରକ୍ରିୟା ନୁହେଁ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା ଆମେ ଜାଣିଛେ। ହେଲା, ଠିକ୍ ଅଛି, ଯିବା ଆମେ 25 ନମ୍ବର ପ୍ରଶ୍ନକୁ। 25 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ଏରେ ଅଛି ଧାରାବାହିକ ପ୍ରକ୍ରିୟା, ବିରେ ଅଛି ବ୍ୟକ୍ତିକୈନ୍ଦ୍ରିକ, ସିରେ ଅଛି ବଂଶଗତ, ଡିରେ ଅଛି ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ। ତ ଏହାର ସଠିକ ଉତ୍ତରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ହେବ ଅପସନ୍ ଏ, ଧାରାବାହିକ ପ୍ରକ୍ରିୟା। ବୃତ୍ତିଗତ କାହାକୁ ବୁଝାଇଥାଏ ନା ଧାରାବାହିକ ପ୍ରକ୍ରିୟାକୁ ବୁଝାଇଥାଏ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 26କୁ ଦେଖିବା।
ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ଏରେ ଅଛି ଯୌବନ ପ୍ରାପ୍ତ, ବିରେ ଅଛି ଉଚ୍ଚତା ପ୍ରଭେଦ, ସିରେ ଅଛି ଲିଖନ ଶୈଳୀ, ଡିରେ ଅଛି ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ। ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ ବୋଲି କୁହାଯାଇଛି। ତ ତେଣୁ ଏହାର ସଠିକ ଉତ୍ତରଟି ହେବ କ'ଣ? ଅପସନ୍ ଡି, ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ। ଦେଖ, ବ୍ୟକ୍ତିଗତ ପ୍ରଭେଦରେ ଆମେ ଯେତେବେଳେ ଦେଖିବା, ଦେଖ, ଯୌବନ ଅବସ୍ଥା ବ୍ୟକ୍ତିଗତ ଆକାରରେ ଆମେ ଯେତେବେଳେ ଯେକୌଣସି ଏକ ବ୍ୟକ୍ତିଗତ ଭାବରେ ଦେଖୁଛେ, ତ ଯୌବନ ପ୍ରାପ୍ତ ତାହା ସମାନ ହୋଇନଥାଏ, ପ୍ରଭେଦ ଦେଖାଯାଇଥାଏ। ଉଚ୍ଚତା ପ୍ରଭେଦ, ଉଚ୍ଚତା ମଧ୍ୟ କ'ଣ ହୋଇଥାଏ? ଅଲଗା ଅଲଗା ଦେଖାଯାଇଥାଏ। ଲିଖନ ଶୈଳୀ ମଧ୍ୟ ସମସ୍ତ ଶିକ୍ଷାର୍ଥୀମାନଙ୍କର ବା ସମସ୍ତ ଶିଶୁମାନଙ୍କର ଅଲଗା ଅଲଗା ହୋଇଥାଏ। ତେଣୁ ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ, ଏହା ହେବ ଏହାର ସଠିକ ଉତ୍ତର। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 27କୁ ଦେଖିବା। କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ଆଚ୍ଛା, ଦ୍ରୁତ ଗତିରେ କେଉଁ ସମୟରେ ହୋଇଥାଏ ବିକାଶ? ହେଲା, ଏରେ ଅଛି ଶୈଶବ ଅବସ୍ଥା, ବିରେ ଅଛି ପ୍ରାକ୍ କୈଶୋର ଅବସ୍ଥା, ସିରେ ଅଛି କୈଶୋର ଅବସ୍ଥା, ଡିରେ ଅଛି ପ୍ରୌଢ଼ାବସ୍ଥା। ଏହାର ସଠିକ ଉତ୍ତରଟି କ'ଣ ହେବ ନା, ସଠିକ ଉତ୍ତରଟି ହେବ ଅପସନ୍ ଏ, ଶୈଶବାବସ୍ଥା ସମୟରେ ବିକାଶର ବେଗ ଦ୍ରୁତ ହୋଇଥାଏ। 28 ନମ୍ବର ପ୍ରଶ୍ନ ଦେଖିବା। ଶିଶୁର ସାମାଜିକ ବିକାଶର ଆରମ୍ଭ ହୋଇଥାଏ କେଉଁ ଅବସ୍ଥାରୁ? ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ ଏ ବାଲ୍ୟାବସ୍ଥାରୁ, ବି ଶୈଶବାବସ୍ଥାରୁ, ସି କୈଶୋର ଅବସ୍ଥାରୁ, ଡି ପରିଣତ ଅବସ୍ଥାରୁ। ଆମେ ଯେତେବେଳେ ଦେଖିବା, ତ ଏହାର ସଠିକ ଉତ୍ତରଟି ହେବ କ'ଣ? ଅପସନ୍ ବି, ଶୈଶବାବସ୍ଥାରୁ। କେଉଁ ଅବସ୍ଥାରୁ ନା ଶୈଶବାବସ୍ଥାରୁ ଶିଶୁର ସାମାଜିକ ବିକାଶଟା ଆରମ୍ଭ ହୋଇଥାଏ। ହେଲା, ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 29କୁ ଦେଖିବା। ପ୍ରଶ୍ନ ନମ୍ବର 29ରେ କ'ଣ ଅଛି? ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା ପାଇଁ କେଉଁ ଦକ୍ଷତାକୁ ସୂଚାଇଥାଏ? ଏର ଅଛି ମାନସିକ, ବିରେ ଶାରୀରିକ, ସିରେ ସାମାଜିକ, ଡିରେ ଅଛି ଉପରୋକ୍ତ ମଧ୍ୟରେ କେଉଁଟି ନୁହେଁ। ଆଚ୍ଛା, ଚାରିପାଖର ବ୍ୟକ୍ତିମାନଙ୍କ ମଧ୍ୟରେ ସମ୍ପର୍କ ଏଇଟା କରିବାକୁ କ'ଣ କୁହାଯିବ ନା ସାମାଜିକ। ଅପସନ୍ ସି ହେବ ଏହାର କରେକ୍ଟ ଉତ୍ତର। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 30କୁ ଆମେ ଦେଖିବା। ପ୍ରଶ୍ନ ନମ୍ବର 30ରେ କ'ଣ ଅଛି ଦେଖ। ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ ସମ୍ବନ୍ଧରେ ଜାଣିଲେ ତାଙ୍କର କି ଲାଭ ହୁଏ? ହେଲା, ଯେତେବେଳେ ଗୋଟିଏ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ସେମାନଙ୍କର ଶାରୀରିକ ହେଲା କି ମାନସିକ ହେଲା, ସାମାଜିକ ହେଲା, ଆବେଗିକ ଏବଂ ନୈତିକ ବିକାଶ ସମ୍ବନ୍ଧରେ ଜାଣିଲେ ତାଙ୍କର କି ଲାଭ ହୁଏ? ଦେଖ, କୋଶ୍ଚିନ୍ଟି ସହଜ ଅଛି। ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରିପାରିବେ, ଏଇଟା ଠିକ୍ ଅଛି। ହେଲା, ତା ସହିତ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିବେ, ଏଇଟା ମଧ୍ୟ ଠିକ୍ ଅଛି। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଉପଯୁକ୍ତ ଧ୍ୟାନ ଦେଇପାରିବେ, ଏଇଟା ମଧ୍ୟ ଠିକ୍ ଅଛି। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ହେଲା, ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 31ରେ କ'ଣ ଅଛି ଦେଖ। କେଉଁ କାରଣ ପାଇଁ ଶିକ୍ଷକଙ୍କର ଶିକ୍ଷାର୍ଥୀମାନଙ୍କର ବୃଦ୍ଧି ଓ ବିକାଶ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ? ଏର ଅଛି ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିବା, ଏଇଟା ଠିକ୍ ଅଛି। ବିର ଅଛି ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଜାଣିବା ପାଇଁ, ଏଇଟା ମଧ୍ୟ ଠିକ୍ ଅଛି। ସି ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଶିକ୍ଷଣ ସମସ୍ୟାର ସମାଧାନ ପାଇଁ, ଏଇଟା ମଧ୍ୟ ଠିକ୍ ଅଛି। ତେଣୁ ଏହାର ସଠିକ୍ ଉତ୍ତର ମଧ୍ୟ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ହେଲା, ଯିବା ଆମେ 32 ନମ୍ବର ପ୍ରଶ୍ନକୁ। ନିମ୍ନଲିଖିତ ମଧ୍ୟରେ କେଉଁଟି ବିକାଶର ଏକ ଉଦାହରଣ ନୁହେଁ? ବିକାଶର କେଉଁଟି ଏକ ଉଦାହରଣ ନୁହେଁ? ଏର ଅଛି ଶରୀରର ବିଭିନ୍ନ ଅଙ୍ଗର ବର୍ଦ୍ଧିତ ପ୍ରସାରିତ ଅବସ୍ଥା, ବିର ଅଛି କାର୍ଯ୍ୟଶୈଳୀରେ ନୂତନତା, ସିର ଅଛି କର୍ମକୁଶଳତାର ପରିବର୍ତ୍ତନ, ଡିର ଅଛି ଉନ୍ନତିଶୀଳ ପରିବର୍ତ୍ତନ। ଆଚ୍ଛା, ଏହାର ସଠିକ ଉତ୍ତରଟି ହେବ କେଉଁଟା? ଏଇଟା ବୃଦ୍ଧିକୁ ସୂଚାଉଛି, ତେଣୁ ଏହା ବିକାଶର ଏକ ଉଦାହରଣ ନୁହେଁ। ଅପସନ୍ ଏ ହେବାର ଏହାର ରାଇଟ୍ ଉତ୍ତର। ଅପସନ୍ ଏ ଏହାର ରାଇଟ୍ ଉତ୍ତର। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, ନିମ୍ନଲିଖିତ ମଧ୍ୟରେ କେଉଁଟି ବିକାଶ ସହ ସମ୍ପର୍କିତ ଅଟେ? ଆଚ୍ଛା, ଏରେ ଟାଇପ୍ କରିବା, ବିରେ ସାଇକେଲ ଚଳାଇବା, ସିରେ ଚିତ୍ର ଆଙ୍କିବା, ଡିରେ ଉପରୋକ୍ତ ସମସ୍ତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 34, ଜୀବନରେ କେତେ ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ? ଜୀବନରେ କେତେ ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ? ଏରେ ଅଛି କେତେ ନା ପ୍ରଥମ 4 ବର୍ଷ ବୟସ ମଧ୍ୟରେ, ବିରେ ଅଛି 5 ବର୍ଷ ବୟସ ମଧ୍ୟରେ, ସିରେ ଅଛି ପ୍ରଥମ 6 ବର୍ଷ ବୟସ ମଧ୍ୟରେ। ଏହାର ସଠିକ ଉତ୍ତରଟି ହେବ ଅପସନ୍ ବି। ଅପସନ୍ ଡିର କଥା ଏଠାରେ କୁହାଯାଉ ନାହିଁ। ଏହାର ସଠିକ ଉତ୍ତର ହେବ ପ୍ରଥମ 5 ବର୍ଷ ବୟସ ମଧ୍ୟରେ। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 34, 35କୁ ଆମେ ଦେଖିବା। 35 ନମ୍ବର ପ୍ରଶ୍ନରେ କ'ଣ ଅଛି ନା 35 ନମ୍ବର ପ୍ରଶ୍ନରେ ଅଛି, ନିମ୍ନୋକ୍ତ ମଧ୍ୟରେ କେଉଁ ଉକ୍ତିଟି ଶାରୀରିକ ବୃଦ୍ଧି ସମ୍ପର୍କିତ? ଏରେ ଅଛି ଶିଶୁ ବୟସ୍କ ବ୍ୟକ୍ତିମାନଙ୍କ ଉପଯୁକ୍ତ ବ୍ୟବହାର ଦେଖାଉଛି। ବିରେ ଅଛି ପିନ୍ଧୁଥିବା ସାର୍ଟ ପ୍ୟାଣ୍ଟ ଶିଶୁକୁ ଛୋଟ ହେଉଛି। ସିରେ ଅଛି ଶିଶୁ କାର୍ଯ୍ୟଟିକୁ ଠିକ୍ ଭାବରେ ସମ୍ପାଦନ କରୁଛି। ଡିରେ ଅଛି ଧାରଣା ଗୁଡ଼ିକୁ ଠିକ୍ ଭାବରେ ବୁଝାଉଛି। ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଶାରୀରିକ ବୃଦ୍ଧି ସମ୍ପର୍କିତ, ମାନେ ଅପସନ୍ ବି, ପିନ୍ଧୁଥିବା ପ୍ୟାଣ୍ଟ ସାର୍ଟ ଶିଶୁକୁ ଛୋଟ ହେଉଛି। ଯେହେତୁ ଏହାର ଶାରୀରିକ ବୃଦ୍ଧି ଘଟୁଛି, ଶାରୀରିକ ବୃଦ୍ଧି ଘଟିବା ଦ୍ୱାରା ତାର କ'ଣ ହେଉଛି? ତାର ଆକାରରେ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ତେଣୁ ପିନ୍ଧୁଥିବା ପ୍ୟାଣ୍ଟ ସାର୍ଟ ଶିଶୁକୁ ଛୋଟ ହେଇଯାଉଛି। ତା ସହିତ ଅପସନ୍ ଏ, ସି ଏବଂ ଡି ଏଇଟା ବିକାଶକୁ ସୂଚାଉଅଛି। ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ତାହାକୁ ଆମେ ଦେଖିବା। ପ୍ରଶ୍ନ ନମ୍ବର 36ରେ ଅଛି, ନିମ୍ନୋକ୍ତ କେଉଁଟି ଶିଶୁର ବିକାଶକୁ ବୁଝାଉଛି? ଆଚ୍ଛା, ବିକାଶକୁ ବୁଝାଉଛି। ଦେଖ, ଏର ଅଛି କ'ଣ? ଏର ଶିଶୁର ଓଜନ 3ରୁ 4 କିଲୋଗ୍ରାମ ହୋଇଛି, ଏଇଟା ବିକାଶକୁ ବୁଝାଉନି, ଏହାଟା ବୃଦ୍ଧିକୁ ବୁଝାଉଛି। ଅପସନ୍ ବି କୁ ଶିଶୁର ଉଚ୍ଚତା 2 ଫୁଟ ଏବଂ 3 ଫୁଟ ବଢ଼ିଛି, ଏଇଟା ମଧ୍ୟ ବୃଦ୍ଧିକୁ ବୁଝାଉଛି, ବିକାଶକୁ ବୁଝାଉନି। ସିରେ ଅଛି ଶିଶୁଟି ଗୃହ ପରିବେଶ ସଫାର ଆବଶ୍ୟକତା ବୁଝାଉଛି। ହେଲା, ଶିଶୁଟି ଗୃହ ପରିବେଶରେ ସଫା ସଫା କରିବା ଅର୍ଥାତ୍ ତାହାକୁ ପରିଷ୍କାର ରଖିବାର ଆବଶ୍ୟକତାକୁ ବୁଝାଉଛି। ଏଇଟା ହେବ ଏହାର ଠିକ୍ ଉତ୍ତର, ଅପସନ୍ ସି ହେବ ଏହାର ଠିକ୍ ଉତ୍ତର। ଡି, ପିଲାଟିର ହାତ ପୂର୍ବ ତୁଳନାରେ ଅଧିକ ଲମ୍ବ ହେଉଛି, ଏଇଟା ମଧ୍ୟ ବୃଦ୍ଧିକୁ ସୂଚାଉଅଛି। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଯିବା ଆମେ ଆଜିର ଶେଷ ପ୍ରଶ୍ନକୁ। ଶେଷ ପ୍ରଶ୍ନରେ କ'ଣ ଅଛି ଦେଖ। ଶେଷ ପ୍ରଶ୍ନରେ ଅଛି, 6ରୁ 12 ବର୍ଷ ବୟସକୁ ନିମ୍ନୋକ୍ତ କେଉଁ ଅବସ୍ଥା କୁହାଯାଏ? 6ରୁ 12 ବର୍ଷ ବୟସକୁ ନିମ୍ନୋକ୍ତ କେଉଁ ଅବସ୍ଥା କୁହାଯାଏ? ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏରେ ଅଛି ଆଦ୍ୟ ବାଲ୍ୟାବସ୍ଥା, ବିରେ ଅଛି ଶେଷ ବାଲ୍ୟାବସ୍ଥା, ହେଲା, ସିରେ ଅଛି ଶୈଶବାବସ୍ଥା, ଡିରେ ଅଛି ପ୍ରାକ୍ କୈଶୋରାବସ୍ଥା। ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ସଠିକ୍ ଉତ୍ତରଟି ହେଉଛି କ'ଣ? ଅପସନ୍ ବି, ଶେଷ ବାଲ୍ୟାବସ୍ଥା। ତ ଆମେ ଦେଖିଲେ ତ ଇମ୍ପୋର୍ଟାଣ୍ଟ ଆମେ କ'ଣ ବୃଦ୍ଧି ଓ ବିକାଶର କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଦେଖିଲା। ତା ସହିତ ଏଗୁଡ଼ିକ ମଧ୍ୟ ବାରମ୍ବାର ପରୀକ୍ଷାରେ ଆସିଥାଏ, କିନ୍ତୁ କୋଶ୍ଚିନ୍ ଗୁଡ଼ିକ ସେତେ ଡିଫିକଲ୍ଟ ନଥିଲା, ସହଜ ଥିଲା। ତେଣୁ ଆମେ ଅଲରେଡ଼ି ଭାବରେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଯେତିକି ଆସୁଛି ତାହାକୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଲା। ତା ସହିତ ଆମେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ଅନ୍ୟ ଏବଂ ବିଷୟ ପ୍ରତି ଏବଂ ଅନ୍ୟ ବିଷୟ ଯାହା ଗୁଡ଼ିକ ରହିଛି ତାହାକୁ ମଧ୍ୟ ଆମେ ଆଲୋଚନା କରିବାକୁ ଚେଷ୍ଟା ପ୍ରକାଶ କରିବା। ହେଲା, ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅ, ଯାହାଦ୍ୱାରା କି ଆମେ ଯେକୌଣସି ନୂତନ ଭିଡ଼ିଓକୁ ଆମେ ଅପଲୋଡ଼ କରୁଛୁ ତାହା ତୁମ ପାଖରେ ପହଞ୍ଚି ପାରିବ। ତେଣୁ ଆଜି ପାଇଁ ଏତିକି। ଆମେ ଦେଖିବା ପରବର୍ତ୍ତୀ କ୍ଲାସ୍ରେ ଏବଂ ପରବର୍ତ୍ତୀ କ୍ଲାସ୍ରେ କ'ଣ ଯେଉଁଟାକି ମ୍ୟାଥ୍ ସେକ୍ସନ୍ ରହିବ, ମ୍ୟାଥ୍ ସେକ୍ସନ୍ର ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆମେ ଆଲୋଚନା କରିବା। ହେଲା, ତ ଆଜି ପାଇଁ ଏତିକି। Good bye.